ମହାପ୍ରଭୁ ଜଗନ୍ନାଥ ନନ୍ଦିଘୋଷ ରଥ ଉପରକୁ ବିରାଜମାନ କରୁଛନ୍ତି। ଏ ରଥର ନାଁ ନନ୍ଦିଘୋଷ କାହିଁକି, ଯେଉଁଥିରେ ମହାପ୍ରଭୁ ଜଗନ୍ନାଥ ଉପବେଶନ କରିବେ ଆଉ ଜନ୍ମବେଦୀକୁ ଯାତ୍ରା କରିବେ? ଏ ସମ୍ପର୍କରେ ଆମ ଜିଜ୍ଞାସା ମୋଚନ କରିବେ ପଣ୍ଡିତ ବିଶ୍ୱନାଥ ଶତପଥୀ ମହୋଦୟ।
କୃପା ପାରବାରସ ଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମ ସ୍ଫୁର ଦମଳ ପଦ୍ମେ କ୍ଷଣ ମୁଖୈ ସୁରେନ୍ଦ୍ର ଆରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଅତି ସୁନ୍ଦର ପ୍ରଶ୍ନ। ଇଏ ନନ୍ଦିଘୋଷ ରଥକୁ ବର୍ତ୍ତମାନ ପ୍ରଭୁ ବିରାଜମାନ କରିବେ। ଏଇ ଯୋଉ ନନ୍ଦିଘୋଷ ରଥ ଆପଣମାନେ ବଡ଼ ଦାଣ୍ଡରେ ଦେଖୁଛନ୍ତି, ଶ୍ରୀମନ୍ଦିରର ସମ୍ମୁଖରେ ବିରାଜମାନ ହେଇଛନ୍ତି। ପ୍ରଭୁ ଚାରମାଳ ଉପରେ ଚଢ଼ି ନନ୍ଦିଘୋଷ ଉପରେ ବିରାଜମାନ କଲେଣି। କଥିତ ଅଛି, ନନ୍ଦିଘୋଷ ଏ ଯୋଉ ରଥ ଆପଣମାନେ ଦେଖୁଛନ୍ତି, ଯେତେବେଳେ ରାମ ଆଉ ରାବଣଙ୍କର ଯୁଦ୍ଧ ହେଇଥିଲା, ସେଇ ଯୁଦ୍ଧ ସମୟରେ ରଘୁନାଥ ରାମଚନ୍ଦ୍ର ଯେତେବେଳେ ପାଦରେ ଚାଲି ଚାଲି ଯାଇ ରାବଣ ସହିତ ଯୁଦ୍ଧ କରୁଥିଲେ, ଦେବରାଜ ଇନ୍ଦ୍ର ସେତେବେଳେ ଏ ରଥକୁ ପଠେଇଥିଲେ ଯେ ରଘୁନାଥ ରାମଚନ୍ଦ୍ର ଚଢ଼ି ଏ ଯୁଦ୍ଧ କରିବା ପାଇଁ। ଯେତେବେଳେ ନନ୍ଦିଘୋଷ ରଥ ଆସି ପ୍ରଭୁଙ୍କ ପାଖରେ ପହଞ୍ଚିଲା, ନନ୍ଦିଘୋଷ ରଥରେ ଶ୍ରୀ ଶଙ୍କର ଭଗବାନଙ୍କର ଅନୁଚର ନନ୍ଦିକେଶ୍ୱର ରହନ୍ତି। ନନ୍ଦିକେଶ୍ୱର ସେ ରଥ ସ୍ୱର୍ଗରୁ ଆଣି ଯେତେବେଳେ ପ୍ରଭୁଙ୍କ ପାଖରେ ପହଞ୍ଚେଇଲେ, ନନ୍ଦିକେଶ୍ୱର କହୁଛନ୍ତି, ନନ୍ଦିକେଶ୍ୱର ବୋଇଲେ ମୁଁ ସଦାଶିବ ଦ୍ୱାରୀ, ତୁମ୍ଭ ପାଶକୁ ମୋତେ ପେଶିଲେ ତ୍ରିପୁରାରୀ। ସେ ବୋଇଲେ ଶ୍ରୀରାମ ପାଶରେ ତୁମ୍ଭେ ଥିବ, ନନ୍ଦିଘୋଷ ରଥ ଉପରେ ବସିବ, ରଣଭୂମି କି ଗଲେ କରିବ ସିଂହ ରଡ଼ି, ତେବେ ସେ ରାବଣକୁ ମାରିବେ ଚାପଧାରୀ। ଶଙ୍କର ଭଗବାନଙ୍କର ବାହକ ନନ୍ଦିକେଶ୍ୱର ସେ ରଥରେ ଆବିର୍ଭାବ ହୋଇଥିବାରୁ ଇଏ ରଥର ନାମ ହେଉଛି ନନ୍ଦିଘୋଷ। ଏତତ ବ୍ୟତୀତ ମଧ୍ୟ ଯିଏ ଆନନ୍ଦ ଦିଅନ୍ତି ସେ ହେଉଛନ୍ତି ନନ୍ଦିଘୋଷ। ଯିଏ ଆନନ୍ଦ ଦେବାର ଘୋଷଣା କରନ୍ତି, ଯାହାଙ୍କୁ ଦର୍ଶନ କଲେ ସ୍ୱତଃ ପ୍ରବୃତ୍ତ ଭାବରେ ଆନନ୍ଦ ଉଦ୍ଗୀରିତ ହୁଅନ୍ତି, ସେ ହେଉଛନ୍ତି ଯିଏ ଆନନ୍ଦ ଦେବା ପାଇଁ ସର୍ବାଦୌ ଘୋଷଣା କରନ୍ତି, ସେ ହେଉଛନ୍ତି ନନ୍ଦିଘୋଷ। ଏ ରଥ ଆଜି ନୁହେଁ, ଏ ରଥ ତ୍ରେତୟା ଯୁଗରେ ରଘୁନାଥ ରାମଚନ୍ଦ୍ର ରାବଣକୁ ବଦ୍ଧ କରିବା ପାଇଁ ଦେବରାଜ ଇନ୍ଦ୍ର ପଠେଇଥିବା ରଥ। ଏ ହେଉଛନ୍ତି ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥ ଆପଣ ଦେଖୁଥିବେ ଚାରମାଳ। କିଛି ସମୟ ପୂର୍ବରୁ ପଣ୍ଡିତ ରଥ ଶର୍ମା କହୁଥିଲେ ଆପଣମାନଙ୍କୁ, ଚାର ଯୁକ୍ତ ମାଳ, ଅର୍ଥାତ୍ ଚାର ହେଉଛି ଚର, ଅର୍ଥାତ୍ ଇଏ ମାଳ ଦ୍ୱାରା, ତାଳଖଣ୍ଡ ଦ୍ୱାରା, ଇଏ ମାଳ ଦ୍ୱାରା ପ୍ରଭୁଙ୍କ ସହିତ ସଂଯୋଗୀକରଣ ହେଉଛି। ଅର୍ଥାତ୍ କେତେ ଇଏ ଚାରମାଳ ଭକ୍ତ ସହିତ ଭଗବାନଙ୍କର ମିଳନ କରାଏ। ଇଏ ଚାର ହେଉଛି ଦୂତ, ପ୍ରଭୁଙ୍କ ନିକଟରେ ପହଞ୍ଚେଇବା ପାଇଁ ଭଗବାନଙ୍କୁ ରଥରେ ପହଞ୍ଚେଇବ, ଆଉ ରଥରେ ପ୍ରଭୁଙ୍କୁ ନେଇ ଏ ଗୁଣ୍ଡିଚା ମନ୍ଦିରରେ ପହଞ୍ଚେଇବ। ଆପଣ ଦେଖୁଥିଲେ ବର୍ତ୍ତମାନ ଶ୍ରୀକ୍ଷେତ୍ର ଜନସମୁଦ୍ରରେ ପରିବର୍ତ୍ତନ ହେଇଛି। ଭକ୍ତମାନେ ଭଗବାନଙ୍କ ସବୁବେଳେ ଭକ୍ତ ଭଗବାନଙ୍କ ପାଖକୁ ଯାଏ, କିନ୍ତୁ ଆଜି ଗୋଟିଏ ବ୍ୟତିକ୍ରମ ଦିନ, ଯେଉଁଥିରେ ସ୍ୱୟଂ ଭଗବାନ ଭକ୍ତଙ୍କ ପାଖକୁ ଆସୁଛନ୍ତି। କାହିଁକି ନା ଏ ତ ନିଶ୍ଚିତ କଥା, 2 ବର୍ଷ ଧରି ଭଗବାନଙ୍କ ସହିତ ଭକ୍ତଙ୍କର ମିଳନ ହେଇନଥିଲା। କିନ୍ତୁ ଭକ୍ତ ଶବ୍ଦର ଅର୍ଥ ଯିଏ କୌଣସି ପରିସ୍ଥିତିରେ ବିଭକ୍ତ ହୁଅନ୍ତି ନାହିଁ, ସେ ହେଉଛନ୍ତି ଭକ୍ତ। ବର୍ତ୍ତମାନ ପ୍ରଭୁଙ୍କୁ ନନ୍ଦିଘୋଷ ରଥରେ ରୁନ୍ଧା ହେଉଛି, ରୁନ୍ଧା ହେଉଛି, ରୁନ୍ଧିକିରି ପ୍ରଭୁଙ୍କୁ ବନ୍ଧା, ଆମେ ବାନ୍ଧିବା ଶବ୍ଦ କହିପାରୁନାହାନ୍ତି।